ବାବାଙ୍କ ନେଇକି, ବାବାଙ୍କ ଦେହ ଖରାପ।
ବଦମାସ ମୋବାଇଲ ଦେଖୁଛି ଏବେ।
ମନେ ପଡ଼ିଗଲେ, ଲୁଚା ଲୁଚି ଖେଳୁଛନ୍ତି। ସୋନୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 9:30। ମୁଁ 9ଟା ବେଳୁ ଉଠିଗଲିଣି। ଆପଣମାନେ ତ ଦେଖିଲେ, ଆମେ ଭୁବନେଶ୍ୱର ବ୍ୟାକ୍ କରି ଯାଇଛୁ। ଆଣ୍ଡ ଆଉ ଲେଟ୍ ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଯାଉଛି ଘରେ, ଦେଖେଇବି କିଏ କ'ଣ କ'ଣ କରୁଛନ୍ତି। ଆଉ ବାବାଙ୍କର ଟିକେ ଦେହ ଖରାପ, ମୁଁ ତ ଆଗରୁ କହିଥିଲି। ଆଉ ତାଙ୍କୁ ଟିକେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଟିକେ ମାନେ ସିରିୟସ୍ କିଛି ଇସ୍ୟୁଜ୍ ଅଛି, ସେଥିପାଇଁ ଟିକେ ମେଣ୍ଟାଲି ଡିଷ୍ଟର୍ବ ଆମେ ଘରେ ସମସ୍ତେ। ଆଉ ଟିକେ ନେଇକି ଯିବି ହସ୍ପିଟାଲ, ଡକ୍ଟରଙ୍କୁ ପଚାରିବି। ଆକ୍ଚୁଆଲି ଏଜ୍ ବି ହେଲାଣି, ତ ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରେ ବୟସ ଅନୁସାରେ। ତ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ଦୟାରୁ କିଛି ନ ହେଇଥାଉ, ବାସ୍ ଖାଲି ଆପଣମାନଙ୍କ ବ୍ଲେସିଂ ଦରକାର। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମାମା କ'ଣ, ମାମା, ଏଇଟା କ'ଣ ଆମ୍ବ ସଡ଼ା? ଏଇଟା ଆମ୍ବ ସଡ଼ା? ଏମିତିଆ କ'ଣ ଆମ୍ବ ସଡ଼ା? ମାଣ୍ଡିଆ ଆମ୍ବ ସଡ଼ା। ବାବାଙ୍କ ପାଇଁ ମାଣ୍ଡିଆ ତିଆରି ହେଇଛି। ଯେଉଁମାନେ ମାଣ୍ଡିଆ ଖାଉଛନ୍ତି ସକାଳୁ, ନିଶ୍ଚିତ କମେଣ୍ଟ କରିକି କହିବେ। ମାଣ୍ଡିଆ ଦହି ପକେଇକି ଖାଇଲେ ବୋବାଲ ଲାଗେ ସକାଳୁ, ପେଟ ଥଣ୍ଡା ହୁଏ।
କରୁଛୁ।
ଦେଖ ତ, ମାମା ଚା ପିଇଲେଣି। ଦେଖ, ଏପଟେ ଦେଖେ। ଚାହା ଅଭ୍ୟାସ ନଥିଲେ। ଝୁନୁ, ଝୁନୁ, ଚାହା ଅଭ୍ୟାସ କରୁଛୁ।
କେହି କହିଲେ କରିବା, କେହି କହିନାହାନ୍ତି, ତୁ କରିକି ଦେଲୁ, ଆଉ କରିବୁନୁ ଆଁ?
ଚାଲାକ ଅଛୁ ତୁ ବହୁତ।
କରିବୁନୁ।
ଝୁନୁ ଖୋଜା ହଉଥିଲା।
ଆଉ ଖାଇବାକୁ ଦିଆହବ, ସେ ଭଲ ଜିନିଷ ଖାଇବ, ଆଉ ଚା ଫା ଖାଇବନି, ବନ୍ଦ ତାର ଆଁ?
ଓ ଓ, ଆଚ୍ଛା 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 ଆଚ୍ଛା, କି ଖେଲ ବାପା! ଟିକେ ଗଡ଼ିଗଲୁ, ଟିକେ କରେଇଲୁ, ପେଟେଇଲୁ ପେଟେଇଲୁ। ହଁ, ଦେଖିବା, ପେଟେଇଲୁ ପେଟେଇଲୁ। କ'ଣ କିରେ ବାପା, ଖେଳୁଛି। ତ ବର୍ତ୍ତମାନ ସମୟ ହେଇଗଲାଣି 10ଟା, ଦେଖିପାରୁଥିବେ।
ଇଆଡ଼େ ଇଆଡ଼େ।
ମାମା ବାହାରୁଛି, ଆମେ ଟିକେ ଡକ୍ଟର ଦେଖିବାକୁ ଯିବୁ। ବାବାଙ୍କ ଦେହ ଭଲ ନାହିଁ, ଡକ୍ଟର ଦେଖିବାକୁ ଯିବୁ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଯିବା। ଆଉ କ'ଣ କିରେ?
ବୋତଲଟା ଧୋଇ ଆଣୁ ଆଗ। ଛାଣିଦେ, ଡାଇରେକ୍ଟ ଛାଣିଦେ ଆଗ, ତାପରେ ବୋତଲ ସେ ଧୋଇ ଆଣ।
ଏ ଦେଖେ, ଝୁନୁ ମାଉସୀକୁ ଦେଖେ। ଝୁନୁ ମାଉସୀ, ଝୁନୁ ମାଉସୀ କେତେ ଗୋରା ହେଇଛି ଦେଖେ। କଳାରେ ବୁଲି ଜଙ୍ଗଲରେ, ଜଙ୍ଗଲରେ ବୁଲିକି କ'ଣ ହେଇଛି ସିଏ? ବହୁତ ବୁଲିଲା ଜଙ୍ଗଲରେ ମାମା। ହଁ, ଦୁର୍ବଳ, ଖାଲି ତ ଜଙ୍ଗଲ, ଆଉ କିଛି ନାହିଁ। ଖରା ବେଳଟାରେ ଜଙ୍ଗଲ। ଖାଅ, ଜଲ୍ଦି ଯିବା ହସ୍ପିଟାଲ। ସମସ୍ତେ ଖୋଜୁଥିଲେ କୁଆଡ଼େ ଗଲେ ହେଲି ଆଣ୍ଟିନା ମାନେ। ଇଏ ତା ଛୁଆ ଦେଖୁଥିବେ। ଆ ଆ, କ'ଣ ଗୋଟେ ସାଉଣ୍ଡ ହେଲା। ସେ ସନାତନ ଧର୍ମ ବାଲା ଯୋଉ ଆମର ଯୋଉ ବାବାଜୀ ନୁହନ୍ତି, ପୁରା ଜଟ ଉପରେ ରଖିକି। ଝୁନୁ, ହସୁଛୁ କ'ଣ? ତା ଚୁଟି କଟା ହବ ଝୁନୁର।
ସେ ରହିଲା ମାସେ ଏଠି ଗୋରା ହେଇଯିବ।
ହୁଁ, କୁଆଡ଼େ ଯାଇଥିଲେ ଝୁନୁ? ତ ଯାଇଛି ଗାଁକୁ, ଆଉ ଆସୁନି। କହୁଛି ପଡ଼ିଆରେ ବୁଲିବି। ଆଉ ଖରା ତରାରେ ଖାଲି ବୁଲୁଛନ୍ତି ପଡ଼ିଆରେ, ଜଙ୍ଗଲରେ।
ଛାଡ଼ିବାକୁ ଆସିଛି।
ତ ବର୍ତ୍ତମାନ ଯାଉଛି ଟିକେ କ୍ଲିନିକ୍ ବାବାଙ୍କ ନେଇକି, ବାବାଙ୍କ ଦେହ ଖରାପ। ତୁ ଥା ତା ପାଖରେ। ଏ ଆମ୍ବ ଗଛ, ଆମ୍ବ ତ ନାହିଁ ଆଉ।
ଆମ୍ବ ଗାୟବ। ତୁଇ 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 ଡୁଡୁମ୍ ଡୁଡୁମ୍ ଡୁମ୍ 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 ଡୁମ୍।
ହଁ, ଗଲେ ଗଲେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଡକ୍ଟର ଦେଖିବାକୁ କ୍ଲିନିକ୍ରେ। ବାବାଙ୍କୁ ଦେଖେଇକି ଯିବା, ଚଲ। ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 12ଟାର ନେଇଗଲାଣି ଆଣ୍ଡ ଆମେ ହସ୍ପିଟାଲ ଯାଇଥିଲୁ, ତ ଆପଣମାନେ ଦେଖିଲେ। ଆଉ ବାବାଙ୍କର ଅଲ୍ଟ୍ରାସାଉଣ୍ଡ ବଗେରା ହେଲା, ମେଡ଼ିସିନ ବଗେରା ଲେଖା ହେଇଛି ଆଉ ଇଞ୍ଜେକ୍ସନ୍ ମଧ୍ୟ ଦିଆହେଇଛି। ଦେଖାଯାଉ, ୟୁରିନ୍ ଟେଷ୍ଟ ହେଇଛି, ଇଭିନିଂରେ ସେ ରିପୋର୍ଟଟା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ପ୍ରୋବ୍ଲେମ୍। ଆଉ ଆବଡୋମେନ୍ ତାଙ୍କର ପେନ୍ ହେଉଥିଲା, ସିଭିୟର୍ ପେନ୍, ସେଥିପାଇଁ କାଲିଠୁ ଅପେକ୍ଷା କରିଥିଲୁ। ଆଉ ଏବେ ଯାଉଛୁ ଟିକେ ମାମାକୁ ଅଫିସରେ ଛାଡ଼ିଦେବୁ। ଆଉ ଅଫିସରେ ଛଡ଼ା ହେବ, ତାପରେ ଯିବା। ଆଉ ଚାଲ, ତାପରେ ଘରକୁ ଯିବା। ଆମେ ବର୍ତ୍ତମାନ ଅଫିସ୍ ଯାଉଛନ୍ତି। ମ୍ୟାଡ଼ାମ୍, ଗୋଟେ ଲୋକ ରଖିବାକୁ ପଡ଼ିବ ଡୋର୍ ଫୋର୍ ଖୋଲିବା ପାଇଁ ଆପଣଙ୍କ ପାଇଁ। ଯେଉଁ ପାଉଡ଼ର ଲଗେଇଛ, ଖରାପ ଲାଗିବ ଆମକୁ। ମାମାଙ୍କ ଅଫିସ୍ ଛାଡ଼ିଦେବା, ଯିବା ଆଉ ଚାଲ।
ତ ଏବେର ଟାଇମ୍ ହେଇଗଲାଣି ସେଇ 12ଟା ପାଖାପାଖି। ଆଉ ପୁଅ ଏଠି ଶୋଇଛି, ପୁଅକୁ ଏଠି ଶୋଇ ଦେଇଛି। ଆଉ ଏଇ ଝୁନୁ ତ ଏଠି ଟିଭି ଦେଖୁଥିଲା, ଆଉ ସେ ଲଗେଇ ଦେଇକି ପଳେଇଛି। ଆଉ ମୁଁ ଯାଉଛି ଟିକେ ପନିର ତରକାରୀ କରିଦେବି। ଘରେ କିଛି ହେଇନି, ଖାଲି ଡାଲିଟା ଯାହା ହେଇଥିଲା, ଡାଲିଟା ଏବେ ଜଷ୍ଟ ଫୁଟେଇକି ଆସିଲି। ଆଉ ଭାତ ବସି ସାରିଛି। ଆଉ ଚାଲନ୍ତୁ ଟିକେ ପନିର ତରକାରୀ ଆଜି କରିଦେବା, ଯେହେତୁ ଆଜି ସାଧା, ଆଉ ପନିର ତରକାରୀ କରିବା। ଆଉ କେମିତି କେମିତି ପନିର ତରକାରୀ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଘରେ କେହି ନାହାନ୍ତି, ଖାଲି ପୁଅକୁ ଏବେ ଜଗିଛି। ମୁଁ ଝୁନୁକୁ ପଠେଇଛି ଆଣିବା ପାଇଁ ଜିନିଷଟା, ଆଳୁ ସରିଯାଇଥିଲା ବୋଲି। ଆଉ ପୁଅକୁ ଏଠି ମୁଁ ଜଗିଛି, କାରଣ ସେ ଉଠି ପଡ଼ିଲେ କାନ୍ଦିବ, ଆଉ କିଛି ବି କରିପାରିବିନି। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ ହିଁ ପନିର ଥିଲା, ସେଥିପାଇଁ ଅଳ୍ପ ପନିର ଛାଣି ଦେଇଛି, ଟିକେ ଆଳୁ ଟିକେ ଛାଣି ଦେଇଛି। ମୁଁ ଝୁନୁକୁ ଟିକେ ପଠେଇ ଦେଇଛି ବାବୁକୁ ଦେଖିବା ପାଇଁ, କାରଣ ଏକା ଶୋଇଛି ସେପଟ ରୁମ୍ରେ, ଆଉ ଘରେ କେହି ନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଝାଳରେ ମୁଁ ପୁରା ଗାଧେଇ ଗଲିଣି, କାରଣ ଜାଣିଥିବେ ସମସ୍ତଙ୍କ ରୋଷେଇ ଘରେ ଏତେ ବି ଗରମ ଲାଗେନି। ତ ଆମର ଏଇଠି ସେଥିପାଇଁ ଏତେ ଗରମ, ଏଠି ଟୋଟାଲି ଭେଣ୍ଟିଲେସନ୍ ନାହିଁ ଘର ଗୁଡ଼ା, ସେଥିପାଇଁ ବେଶୀ ପ୍ରୋବ୍ଲେମ୍। ଆଉ ତ ଏଇଟା ମୁଁ ପିଆଜଟା ଆଗ ଭାଜିଦିଏ। ଭିଡ଼ିଓ କରି କରି ତ ମାନେ ରୋଷେଇ କରିହେବନି, ଯାହା ବି ଟିକେ ଟିକେ କରୁଛି, କାରଣ ସେ ତ ନାହାନ୍ତି ଘରେ, କାମରେ ଯାଇଛନ୍ତି। ବାବା ମାମା କେହି ନାହାନ୍ତି, ମାମା ଅଫିସ୍, ବାବା ଯାଇଛନ୍ତି। ତ ମୁଁ ଏଇଟା ଟିକେ ଟ୍ରାଏ କରୁଛି, ଭିଡ଼ିଓ ଟିକେ ଟ୍ରାଏ କରୁଛି କରିବା ପାଇଁ ୟା ସହିତ। ତ ଚାଲନ୍ତୁ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ କରି କରି ତ ରୋଷେଇଟା କରିହେବନି, ଆଉ ଯାହା ବି କରୁଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ। ଆଣ୍ଡ ଘରେ ଦେଖିଲା ବେଳକୁ ଗୋଟେ କିଏ ଗୋଟେ ରୋଷେଇଆ ଗୋଟେ ରୋଷେଇ କରୁଛି ନୂଆ କି ପନିର ତରକାରୀ କରୁଛି, କହୁଛି ସ୍ୱାଦ ଅନୁସାରେ। ତ ଆମେ ଯେହେତୁ ବାବାଙ୍କୁ ହସ୍ପିଟାଲ ନେଇକି ଯାଇଥିଲୁ, ଆଉ ରୋଷେଇ କିଛି ହେଇନଥିଲା। ଏଠି ପନିର ଆଳୁ ପୁରା ଭଜା ହେଇକି ଅଛି। ଭିଡ଼ିଓ।
ଅଳ୍ପ ଅଳ୍ପ ଟିକେ ଆଖିରେ ପଡ଼ିଲା।
ହଁ, ଛିଟକିବ ତ। ଆଉ ୟା ଦେହରେ ଅଳତା କ'ଣ ଲାଗିଛି ଫୋନରେ? କଷା ରେଡ଼ି ହେଇଗଲାଣି, ଏଇଟା ତରକାରୀ ହବ ଆଉ ଖାଇବା, ଭୋକ ହେଲାଣି। ଆମର ଲଞ୍ଚଟା ହେଉଛି, ଖିଆ ହେଉଛି। ଦେଖିପାରୁଥିବେ, ସୋନୁ ଏ ପନିରଟା କରିଛି, ଆଉ ଇଏ ପନିରଟା ଯାହା କରିଥିବ ଆଉ ଖାଇଦେବା ଆଉ।
ବଦମାସ ମୋବାଇଲ ଦେଖୁଛି ଏବେ।
ଜେଜେଙ୍କର ତୋର କ'ଣ ମ୍ୟାଚିଂ ପୁରା? କ'ଣ ହେଇଛି? ଜେଜେଙ୍କ ଦେହ ଖରାପ ଏଇ ଦେଖ, ଜେଜେ ଜେଜେ ଅରେଞ୍ଜ, ତୁ ବି ଅରେଞ୍ଜ। କ'ଣ କଥାବାର୍ତ୍ତା ହେଇ ପିନ୍ଧଛ କି? ହଁ।
ହଁ।
କଥାବାର୍ତ୍ତା ହେଇକି ପିନ୍ଧଛ କି? କ'ଣ କିରି ଏ? ହଉ ଆସ, ବାହାରକୁ ଯିବା ବୁଲିବାକୁ ଆସ। 4ଟା 5ଟା ହେଲାଣି, ବୁଲିବାକୁ ଯିବନି? କ୍ରିକେଟ ଖେଳିବୁ ଚା। ଚାଲ ଆଚ୍ଛା।
କ୍ରିକେଟ ଚାଲ।
Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସେ ଆରାଉଣ୍ଡ 4ଟା ପାଖାପାଖି। ଆଉ ଆମର ଟିକେ କାମ ଥିଲା ଜଟଣୀ, ଆମେ ଜଟଣୀ ଆସିଛୁ। ଆଉ ଘରେ ତ ଦେଖିଲେ ଲଞ୍ଚଟା ଖାଇ ଦେଇକି ଆସିଛୁ। ଆଉ ଘରକୁ ଗଲା ପରେ ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ରାସ୍ତାଟା ଜଣାପଡ଼ୁନି, ମାନେ ଜଟଣୀ ଭୁବନେଶ୍ୱର ବାଇପାସ୍ ମାନେ ଯେଉଁ ଏବେ ଯେଉଁ ହେଇଯାଇଛି ଓଭରବ୍ରିଜ୍, କିଛି ଜଣାପଡ଼ୁନି, ସବୁ ରାସ୍ତା ସମାନ ଲାଗୁଛି। ଆଉ ବହୁତ ବଢ଼ିଆ ମଧ୍ୟ ହେଇଯାଇଛି। ମୁଁ ବି ବହୁତ ଦିନ ପରେ ଆସିଲି, ଦେଖାଉଛି ରାସ୍ତାଟା କେମିତି ଲାଗୁଛି। ମାମା, ଭିଡ଼ିଓ ହେଇଛି ତୋର ଆଜି। ତୋର ବାବା ଫଟୋ ଉଠେଇଛନ୍ତି ବି ଅନ୍ଧାର। ଆମେ ଆସି ପହଞ୍ଚିଗଲୁ ଜଟଣୀ, ଗୋଟେ କାମ ଅଛି, କାମ ସାରିକି ରିଟର୍ନ କଲେ।
ତ ଏଇ ପାର୍ସଲଟା ଆସିକି ଏବେ ଘରେ ପହଞ୍ଚିଲା। ଆଉ ଏଇଟା ମୋତେ ସାନି ଭିଡ଼ିଓଟା କରିକି ପଠେଇଛି, କାରଣ ମୁଁ ସେଠିକା ଆଡ୍ରେସ୍ ଦେଇ ଦେଇଥିଲି ଯେ ସେଠି ମୁଁ ମାନେ ରହିବି କିଛି ଦିନ ବୋଲି, କିନ୍ତୁ ବ୍ୟାଡ଼୍ ଲକ୍, ମୁଁ ତ ପଳେଇ ଆସିଲି 2 ଦିନରେ। ତ ଯାଇକି ପାର୍ସଲଟା ସେଇଠି ପହଞ୍ଚିଛି। ଏଇଟା ଆସିଛି ଶ୍ରୀ ଓଡ଼ିଶା ହ୍ୟାଣ୍ଡଲୁମ୍ରୁ। ତ ଏଇଟା ବହୁତ ହି ସୁନ୍ଦର ଶାଢ଼ୀଟା, ଦେଖିପାରୁଥିବେ। ମୁଁ ଅଲରେଡ଼ି ଦେଖିସାରିଛି ଭିଡ଼ିଓଟା ବୋଲି ଆପଣମାନଙ୍କୁ କହୁଛି। ଗୋଟେ ବଢ଼ିଆ ସିଫନ୍ ଶାଢ଼ୀଟା, ଆଉ ବର୍ଡ଼ରରେ ଖାଲି କାମ ହେଇଛି। ଆଉ ତା'ର ଫୁଲ୍ ଶାଢ଼ୀଟା ଦେଖେଇ ଦେଉଛି। ଏଇଟା ପୁରା ଭାଉଲେଟ୍ କଲର୍ରେ ହେଇଛି। ଆଉ ୟା ଦେହରେ ତା'ର ବ୍ଲାଉଜଟା ଆକ୍ଚୁଆଲି ସବୁଠୁ ସୁନ୍ଦର। ଆଉ ଏଥିରେ ଗୋଟେ ବେଲ୍ଟ ବି ଦେଇଛି।
ଆଉ ବେଲ୍ଟ ସହିତ ଅଛି ଏଇଟା, ଆଉ ବ୍ଲାଉଜ୍ ପିସ୍ଟା ଅଛି। ଆଉ ଏଇଟା ମୁଁ ଷ୍ଟିଚ୍ କରିସାରିଲା ପରେ, ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ଏଇଟା, ଜଲ୍ଦି ଯାଇ ଜଲ୍ଦି ଯାଇକି ଲିଙ୍କ୍ ଆଉ ତାଙ୍କ ନମ୍ବର ବି ଦେଇଦେଉଛି, ଆପଣମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ DM କରନ୍ତୁ ଆଉ ଏଇ ଶାଢ଼ୀଟିକୁ ଅର୍ଡ଼ର କରନ୍ତୁ। ବହୁତ ସୁନ୍ଦର ଶାଢ଼ୀଟା, ରଜ ପାଇଁ ଅର୍ଡ଼ର କଲେ ତ ବହୁତ ହିଁ ବଢ଼ିଆ ହେବ।
ସେ ତ ଜେଜେର ତାର ପୁରା ମ୍ୟାଚିଂ କରି ପିନ୍ଧୁଛନ୍ତି।
ଜେଜେ ସାଙ୍ଗରେ ମ୍ୟାଚ୍ ମ୍ୟାଚ୍। ଜେଜେ ଭଳିଆ ଖାଲି ତଣ୍ଟି ଲାଗି ଯାଉଛି, ଜେଜେ ଭଳିଆ ଖାଲି ତଣ୍ଟି ଲାଗି ଯାଉଛି ଲୋ।
ଜେଜେ ଭଳିଆ ଜିଦିଆ, ଖାଇବାକୁ ଟିକେ ନ ମିଳିଲେ ଫୋପଡ଼ା ଫିଙ୍ଗା କରିଦେବେ।
ପୁରା ସମାନ ସମାନ ବାଲା ସମାନ।
ପୁରା ସମାନ। ଜେଜେ ସହିତ ପୁଣି ଭଲ ପଡୁଛି। ଆରେ, ଏମାନଙ୍କୁ ଦେଖିବେ ବୋଲି ସମସ୍ତେ କହୁଥିଲେ। ଆସ ଏଠି ଆ, ଏଠି ଆ, ଚଢ଼ା ଚଢ଼ି ନାହିଁ। ପୁଅକୁ ଧରିଛି, ରହ, ଚଢ଼ା ଚଢ଼ି ନାହିଁ, ରହ। ସମସ୍ତେ ଦେଖିବେ, ଖୋଜିବେ କହୁଥିଲେ। ଇଏ ଆଣ୍ଟିନା ନୁହଁ, ଚୁନୁ, ଇଏ ମୁନୁ। ଆଣ୍ଟିନା ତ ସମସ୍ତେ ଖୋଜୁଥିଲେ ବା ମୋ ବ୍ଲଗରେ ଦେଖିବା ପାଇଁ। ମାଟିଆ ଆ ମାଟିଆ। ତ ସେଠି ସେମାନେ ବୁଲୁଛନ୍ତି ଆଉ ସମସ୍ତେ କହୁଥିଲେ ଯେ କମେଣ୍ଟ କରୁଥିଲେ ଏମାନେ କୁଆଡ଼େ ଗଲେ। ଦେଖନ୍ତୁ, ଏମାନେ ଅଛନ୍ତି, ମୋତେ ସମୟ ହେଉନଥିଲା। ଏଠି ଆଉ ତିନିଟା ଶୋଇଛନ୍ତି।
ଆମ୍ବ ଖାଇବୁ?
ଏଇ ସିଏ, ତାଙ୍କ ନାଁ ବିଲେଇ ଆଣ୍ଟି।
ସେକ୍ରେଟାରୀ ପଳା, ନବୀନ ପଟ୍ଟନାୟକ ହେଇଯିବୁ।
ଏବେ ବା ଛୁଆଙ୍କୁ ନଉଛନ୍ତି।
ହଁ।
ଜାଗା ଅଛି।
ପିଇଲ ବୋଉଲୋ।
କରିଛନ୍ତି।
କ'ଣ କ'ଣ ହେଇଛି ଆଣ୍ଟି?
ସେକ୍ରେଟାରୀ ଭିତରେ ଛୁଆଙ୍କୁ ରଖିବା ପାଇଁ ଜାଗା କରୁଛନ୍ତି। ଯାହାର ଛୁଆ ଛୋଟ, ସେ କୋଉଠି ରଖିବେ?
ଓହୋ।
ଅଫିସରେ ନେଇକି ଛାଡ଼ିବେ, ରଖିବେ ସେଠି ଆଉ।
ଯା ହଉ।
ତୁ ଯା, ସେଠି ଆମର ନବୀନ ବାବୁ ହଉଛି, ନବୀନ ବାବୁ।
କୁଆଡ଼େ ଦେଖୁଛୁ ବା?
ଦେଖ,
ତା ବାପାକୁ ଦେଖ।
Baby shark to do to do do do, baby shark to do to do do.
ବସ, ବସ, ବସ।
ବିଲେଇ ଆଣ୍ଟି ୟାଙ୍କ ନାଁ, ମନେ ରଖିଥା, ତାଙ୍କ ନାଁ ବିଲେଇ ଆଣ୍ଟି।
ମୁଁ ତାକୁ ନାଁ ଦେବି ସାନ ଜଟିଆ ନଟିଆ, ସାନ ନଟିଆ।
ମୋ ଚୁଟି ତ ଏଇଭଳିଆ ହେଇନଥିଲା, ପତଳା ପତଳା।
ହଁ, ଏମିତି ହେଇଥିଲା, ପୁରା ଏମିତି ହେଇଥିଲା, ପରେ ବଡ଼ ହେଲା। ଏଠି ପିଉ ପିଉ ପିଉ।
Baby shark to do to do do do, daddy shark to do do.
କଣ ଦେଖୁଛୁ ବା? ସିଧା ଦେଖ।
ତାକୁ ତା ବାପାକୁ ଦେଖୁଛି। ଉଇ, କିଏ କିଲୋ ଏଇଟା ମୋର? କିଏ କିଲୋ ମୋର ଏଇଟା? କିଲୋ ମୋର, ମୋର କିଏ ଲୋ? କିଲୋ ମୋର କିଏ ଲୋ? ଏଇ ଏଇ, ଟାକରା ମାରିବ, ତମ ସାଙ୍ଗେ ଟାକରା ମାରିବ, ହେଲା।
ଦେଖ, ଆଣ୍ଟିନାକୁ ଦେଖିବୁ? ଏଇ ଦେଖ ଆଣ୍ଟିନା, ଏଠି ଦେଖ ଆଣ୍ଟିନା।
ଯା ଯା ଯା, ମୋ ପୁଅ ସାଙ୍ଗେ ଲାଗନା। ଏଇ।
ଦେଖିବୁ ଏନେ?
ଆଣ୍ଟିନା ଯା।
ଯା।
ଏଟା କିଏ କିଲୋ ଧନ? ହେଇଟା ଏଟା କିଏ କିଲୋ? ଯା ଆଣ୍ଟିନା ଯା, ତତେ ଡାକୁଛି।
ଗୋଇଠା ମାରିବ ଜାଣିଛୁ ନା? ମାଟିଆ, ମାଟିଆ ଚୋର, କୁଆଡ଼େ ଯାଇଥିଲୁ? ଭଲ ଅଛୁ?
କିଏ ମ? ତମ ଗାଁ କୁଆଡେ?
ତୋ ମାମାକୁ ଦେଖ।
ତମ ଗାଁ କୁଆଡେ? ହସ ବୋପାଲୋ। ହେଇ ଢେଙ୍କାନାଳିଆ, ଢେଙ୍କାନାଳିଆ, ଢେଙ୍କାନାଳିଆ ରେ ଢେଙ୍କାନାଳିଆ, ଆମର ପୁରୀ, ତୁ ଢେଙ୍କାନାଳିଆ।
ହସୁଛି।
ତୁ ଢେଙ୍କାନାଳିଆ ହେଲା। ଏ ଢେଙ୍କାନାଳ, ଢେଙ୍କାନାଳ, ଏଇ।
ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ ଢେଙ୍କା?
ଢେଙ୍କାନାଳ ଇଆଡ଼େ ଚା।
ତୁ ଆମ ରାମକୁ ଦେଖିନୁ, ନହେଲେ ତୋ ଉପରେ ଛାଡ଼ି ଦେଇଥାନ୍ତି ରାମୁ।
ରାମୁ, ରାମକୁ ଡାକ, ଡାକ, ରାମକୁ ଡାକ, ରାମୁ, ରାମକୁ ଡାକ, ରାମୁ। ହେଇ ରେ, ହେଇ, ଆ ନବୁ, ଆ ନବୁ ତୁ, ନେ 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 ନେ, ଟିକେ କାଖ କାଖ କାଖ, ଡର ମାଡୁଛି ପୁରା, ମୁଁ ଆମ୍ବଳା ଡରୁଛି ପୁରା, ଛୁଆକୁ ଧରିପାରିବୁନି।
ଏଇଟା କିଏ? କଣ କଲା ସିଏ ତୋର? ଆଉ ଏଇଟା କଣ କାମୁଡ଼ିଛି ନା କଣ? ଏଇଟା ନାଲି ହେଇଛି।
ପିମ୍ପୁଡ଼ି ଖାଇଥିବ।
ହଁ, ପିମ୍ପୁଡ଼ି କେତେ ଜୋରେ ଖାଇଛି।
ପିମ୍ପୁଡ଼ି ଟିକେ ଖାଇଲେ ସେମିତି ହବ।
ନାଲି ହେଇଯିବ।
ହଁ, ପିମ୍ପୁଡ଼ି ଟିକେ କାମୁଡ଼ିଲା।
ଭେରି ଗୁଡ୍ ଆଫ୍ଟରନୁନ୍। ଆପଣ ଏଇ ଝାଡ଼ୁ ବିଏମସି ବାଲାକୁ ଆପଣମାନେ ଦେଖିପାରୁଥିବେ। କାଇଁ ମାରୁଛୁ?
ଆବେ, ଦୂରରୁ ସିନା ଡରେଇବୁ, ଏ ମାଇଲେ ସେ ଡରିବ? ସେ ତ ଆହୁରି ଗେଲ କଥା।
ଦେଲୁ ସେ ଝାଡ଼ଟା, ଦେଲୁ ସେ ଝାଡ଼ି। ମୋ ଆଗରେ ମୁଁ କୁକୁରକୁ ମାରୁଛି। ହସୁଛୁ କଣ ମ? ଦେଖିବୁ ଏନେ। ତ ଭେରି ଗୁଡ୍ ଇଭିନିଂ। ଆମେ ଜଟଣୀ ଯାଇଥିଲୁ, ଜଟଣୀ ପଳେଇ ଆସିଲୁ। ଆଉ ଏବେ ତ ଦେଖିଲେ ପୁଅ ଖେଳୁଛି। ଆଉ ତିନି ଜଣ ବସିକି ଯାଉଛନ୍ତି, ଆମ ସବସ୍କ୍ରାଇବର ସାନ ଭାଇ ଗୁଡ଼ା ଆମ ଏରିଆର। ହେ, କ'ଣ ହେଉଛି? ହଁ, ତ ଆପଣମାନେ ଦେଖିଲେ। ଆଉ ଆଜି ତ ବାବାଙ୍କର ଦେହ ଖରାପ, ମାନେ ସକାଳୁ 2 ଦିନ ହେଲାଣି ଦେହ ଖରାପ ଚାଲିଛି। ସେ ପ୍ରୋବ୍ଲେମଟା କ'ଣ ଅଛି? ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍। ଏଜ୍ ହେଲେ ତ ବାହାରେ ଆପଣମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ପେନ୍ ହେଉଥିଲା, ଆଜି ଆମେ ସକାଳୁ ମୁଁ ନେଇକି ଅଲ୍ଟ୍ରାସାଉଣ୍ଡ ବଗେରା କରିକି ଆଣିଛି। ଆଉ ୟୁରିନ୍ ମଧ୍ୟ ହେଇଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ସେମିତି କିଛି ମାନେ ଜଣାପଡ଼ିଲାନି। ବଟ୍ ୟୁରିନ୍ କରାଇ ଯଦି ୟୁରିନ୍ କଲଚର୍ କିଛି ଜଣାପଡ଼ୁଛି, ତାହେଲେ ଦେଖିବା ୟୁରିନ୍ ଇନଫେକ୍ସନ୍ ହେଇଛି, କ'ଣ ପାଇଁ ପେନ୍ ହେଉଛି, ଏତେ ଅନବିୟରେବଲ୍ ପେନ୍ ହେଉଛି।
ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନେ ତ ଦେଖିଲେ, ଦିନଯାକ ମୁଁ ପୁରା ବ୍ୟସ୍ତ। ଆଉ ଇଏ ତ ଆଜି ଯେଉଁ ପନିର କରିଥିଲୁ।
ଭଲ କରିଥିଲି, ସମସ୍ତେ ଭଲ କହିଲେ।
କୋଉ କୋଉ ସମସ୍ତେ ଡାକିବା ଟିକେ, କାହାକୁ କାହାକୁ ପଚାରିବାକୁ କହିଲୁ? ଏ ସାଇଲି, ସାଇଲି, ସାଇଲି କୁଆଡ଼େ? ଆରେ ମୁଁ ଏବେ କୋରିଆନ ସିରିଜ ଦେଖୁଛି, ଜାଣିଛୁ ନା ନାଇଁ?
ସାଇ ଜେଜେ ନାନୀ ଖାଇବା।
ଚୁଇ ମନେ ପଡ଼ିଗଲା, ଏ ଲୁଚା ଲୁଚି ଖେଳୁଛନ୍ତି। ସୋନୁ, ତୁ ଛୋଟ ହେଇଯାଉଛୁ ଦିନକୁ ଦିନ। ତୋର କୋଉ କ୍ଲାସ୍ ହେଲା? +2 ପଢୁଛି, ଏ ପାଣି ଫୋଟକା ସାଙ୍ଗରେ ଖେଳୁଛି।
ହଁ ଭାଇ।
ଏ ଦେଖା ହେଲା, ଦେଖା ହେଲା।
ନମସ୍କାର।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7ଟା ଆରାଉଣ୍ଡ ଆଣ୍ଡ 7:30 ପାଖାପାଖି ବାଜିବ, ମାନେ 7ଟା କେତେ ଗୋଟେ ହେଇଛି, ମୁଁ ଟାଇମ୍ ଦେଖିନି। ଆଜି ତ ଭିଡ଼ିଓରେ ପ୍ରଥମ ଥର ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ, ମୁଁ ଆଜି ବ୍ୟସ୍ତ ଥିଲି ପୁରା। ବାବାଙ୍କର ଦେହ ଖରାପ ଯେହେତୁ ଥିଲା, ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ତାପରେ ତାଙ୍କର ଯେଉଁଠି କାମ ଥିଲା ସେଠିକି ନେଇକି ଗଲି, କାରଣ ସେ ସ୍କୁଟିରେ ଏକୁଟିଆ ଏତେ ବାଟ ଯାଇପାରିବେନି, କିନ୍ତୁ ସେ ବହୁତ ଟ୍ରାଭେଲ୍ କରନ୍ତି। ଆଉ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ତାଙ୍କୁ ନେଇକି ଯାଇଥିଲି। ଆଉ ଆପଣମାନେ ତ ଦେଖିଲେ, ଆଉ ୟୁବି କେମିତି ତା ଜେଜେଙ୍କ ସହିତ ଖେଳୁଥିଲା। ଆଉ ବାହାରେ ଆଜିର ଓଭରଅଲ୍ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କଲି। ଆଉ ଏବେ ସ୍ପେଶାଲି କିଛି ନାହିଁ, ଆଉ ଟିକେ ପରେ ଗୋଟେ ପ୍ରୋଗ୍ରାମ୍ ଅଛି, ମୋତେ ଆଟେଣ୍ଡ କରିବାର ଅଛି। ତ ଭାବିଲି ମୁଁ ଯେହେତୁ ଯିବି ଆଉ ଭିଡ଼ିଓଟିକୁ ଲେଟ୍ ନାଇଟ୍ ଆସିକି କାହିଁକି ଏଣ୍ଡ କରି, ଏବେଠୁ ଏଣ୍ଡ କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିଦେବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।